ବୟସ କମ୍ ହେଲେ ନିଜର ଚିତ୍ରକଳା ଆର୍ ମାଟି କଳାର ଯାଦୁରେ ବିଭିନ୍ନ ପ୍ରକାର ଚିତ୍ର ଆର୍ ମାଟି ମୂର୍ତ୍ତି ଆଙ୍କି ଚର୍ଚ୍ଚାକେ ଆସିଛନ୍ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗାଁର ରୋଶନ ମେହେର ଆର୍ ରିଷିବ ମେହେର। ଦୁଇ ଜଣ ଯାକ ଯାଆଁଲା ହେଇଥିଲେ ବି ଦୁହେଁ ବିଭିନ୍ନ ପ୍ରକାର କଳାରେ ବେଶ ପ୍ରଶଂସା ସାଉଁଟିଛନ୍ ଆର୍ ବିଭିନ୍ନ ଆଡ଼ୁ ପ୍ରଶଂସିତ ହେଇଛନ୍। ତ ସିଧାସଳଖ ଆମ ସହିତ ରୋଶନ ମେହେର ଏବଂ ରିଷି ମେହେର ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା, ସେମାନେ କେନ୍ତା କରି ଏସବୁ ଚିତ୍ରକଳା ଆଙ୍କୁଛନ୍।
ମୁଇଁ ଛୁଆବେଲେ ତାର୍ ମାନେ ଦେଖିକି କି କାଁ କଲା ବୋଲେ ସେଟାକେ ଫୋକସ୍ କରିକି ମୁଇଁ ତାର୍ ମାନେ ଲାଇନ୍କେ ଆସିଛେଁ। ଛୁଆଦିନୁ ଯେ ଟାଇମ୍ରେ ମୋର୍ ବଡ଼ବାପା ଟାଇପ୍ର ଟିକେ ବନେଇଥିଲେ, ସେନୁ ତାଙ୍କୁ ଫୋକସ୍ କରିକି ତାଙ୍କନୁ ଟିକେ ଟିକେ ଶିଖିକି ଏତ୍କି ଦୂର ଆସିଛି। ମୁଇଁ ଛୁଆ ଏକ କ୍ଲାସ୍ରୁ ପୁରା ବନାଇ ଷ୍ଟାର୍ଟ କରିଛେଁ।
କାଣା କାଣା ବନଉଛ, କେନ୍ କେନ୍ ଆଡ଼େ ବନେଇ ଗଲୁନ କି କାଣା?
ହଁ, ସୋନପୁର ଆମର୍ ରିଜର୍ଭ ପୋଲିସ ବାଲେଙ୍କର ତାଙ୍କର ଦୁର୍ଗା ମୂର୍ତ୍ତି ଅର୍ଡ଼ର ଆଇଥିଲା, ତାଙ୍କର ନେଇକି ଯାଇଥିଲି। ଆଉ ଆମ ବିଭିନ୍ନ ଜାଗାରେ ଯେନ୍ ଆମର ପୂଜା ମାନ ଷ୍ଟାର୍ଟ ହେଉଛି, କାଳୀ ପୂଜା ହଉ, ଗଣେଶ ପୂଜା ହଉ, ସବୁ ପ୍ରକାର ମୂର୍ତ୍ତି ବି ବନାସି।
ଆଉ ଗୋଟେ ମାଟି କଳାରେ ଯେହେତୁ ଆପଣଙ୍କର ଏଇ କଳା ରହିଛି, ସ୍ୱତନ୍ତ୍ର କଳା ରହିଛି, ମାଟିକୁ କେମିତି ତିଆରି ଯାଏ ଏବଂ ତାକୁ ମୂର୍ତ୍ତି ମାଧ୍ୟମରେ ଜୀବନ୍ତ କରିପାରନ୍ତି?
ପହିଲା ତ ଆମେ ମାଟିକେ ବିଭିନ୍ନ ପ୍ରକାର ତାର ପାକ୍ ବନାମୁ। ପାକ୍ ବନେଇ ସାରିଲା ପରେ ତାକେ ନଡ଼ାରେ ବନେଇକି ତାପରେ ଫିନିସିଂ ପତ୍ର ଯେନ୍ତା ହେସି, ସେନେ ପାଟ୍ ପତ୍ର ଲଗେଇକି ଆମର୍ ସେ କନି ଫନି ମିଶେଇକି ତାକେ ଫିନିସିଂ କରାହେଇସୁଁ ଆମେ।
ବର୍ତ୍ତମାନ ଆପଣ କେତେ ପଢ଼ୁଛନ୍ତି ଏବଂ ପାଠ ପଢ଼ା ସହିତ ଏଇ ଆପଣଙ୍କର କଳାକୁ କେମିତି ରୁଚି ହିସାବରେ ନେଇପାରିଛନ୍ତି?
ମୁଇଁ ଇହାଦେ +2 ଫାର୍ଷ୍ଟ ଇୟର୍ ପଢ଼ୁଛେଁ। ଆଉ ଯେନ୍ ଟାଇମ୍ରେ ମୁଇଁ ବନଉଥିଲି, ପଢ଼ା ଟାଇମ୍ ଏକ୍ସଟ୍ରା କର୍ସି ଆର୍ ବନାବାର ଟାଇମ୍ ଏକ୍ସଟ୍ରା କର୍ସି, ତ ମ୍ୟାନେଜ୍ କରିକି ଦୁଇଟାକେ ବନାସି।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ରୋଶନ ମେହେରଙ୍କ ପ୍ରତିକ୍ରିୟା। ଆମ ସହିତ ବର୍ତ୍ତମାନ ରିଷିବ ମେହେର ଅଛନ୍ତି, ଯିଏକି ତାଙ୍କର ତୁଳି ମାଧ୍ୟମରେ ବିଭିନ୍ନ ସୁନ୍ଦର ସୁନ୍ଦର ଚିତ୍ର, ବିଭିନ୍ନ ମନ୍ଦିର, ମହାପୁରୁଷଙ୍କ ଚିତ୍ର ଆଙ୍କି ଚର୍ଚ୍ଚାକୁ ଆସିଥିଲେ ଏବଂ ସିଧାସଳଖ ରିଷିବଙ୍କ ପ୍ରତିକ୍ରିୟା ନେବା। ଭାଇ, କହିବେ କେମିତି ଆପଣ ଏଇ ଚିତ୍ର ପ୍ରଥମେ କାଟିଲେ ଆଉ କ'ଣ କ'ଣ ଚିତ୍ର କାଟୁଛନ୍ତି, ପାଠ ପଢ଼ା ସହିତ ଏ ଚିତ୍ରକୁ କେମିତି କାଟୁଛନ୍ତି?
ମୁଇଁ +2 ମା ମାହେଶ୍ୱରୀ ହାୟର ସେକେଣ୍ଡାରୀ କଲେଜରେ ପଢ଼ୁଛେଁ। ଆଉ ଇ ଯେନ୍ ମୁଇଁ ଯେନ୍ ଡ୍ରଇଂ ପେଣ୍ଟିଂ କରୁଛେଁ, ଇଟା ମୋର୍ ଛୁଆ ଦିନୁ ମତେ ଭଲ୍ ଲାଗ୍ସି। ଥରେ ମୁଇଁ ଦେଖିଥିଲି ମୋବାଇଲ୍ ମାଧ୍ୟମରେ ଯେ ଜଣେ ଆମର୍ ଚିତ୍ରକାର ଗୋଟେ ଚିତ୍ର କାଟୁଥିଲା। ସେ ଚିତ୍ରକେ ମୁଇଁ ଦେଖିକିନା ମୁଇଁ ବି ଦେଖ୍ସି ବନେଇ ପାରବି ନାଇଁ ବୋଲନା। ଥରେ ଚେଷ୍ଟା କଲି, ବନାଲି, ହେଇଗଲା। ଏଥର ତାନ୍ ଟିକେ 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 ଆରମ୍ଭ କନା, ଟିକେ ଟିକେ କିନା ଶିଖିକିନା ଏଛିନ୍ ତ ଶିଖୁଛେଁ, ଯାହା ଟିକେ ବନେଇ ପାରୁଛେଁ ଶିଖୁଛେଁ। ଆଉ ମୁଇଁ ବିଭିନ୍ନ ମହାପୁରୁଷ, ଆମର୍ ମନ୍ଦିର, ସିନେରୀ ଏସବୁ ମାନେ ବନଉଛେଁ। ଆଉ ଯେନ୍ ଯେନ୍ ବନେଇ କରସନ୍ ବି ତାଙ୍କଟା ବି ବନେଇ ଦେସି।
ବିଭିନ୍ନ ଜାଗାରୁ ଆପଣ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ଆମେ ଦେଖିବାକୁ କନ୍ଧମାଳ ଯେଉଁ ପୂର୍ବତନ ସାଂସଦ ଥିଲେ ଅଚ୍ୟୁତ ସାମନ୍ତ, ତାଙ୍କର ମଧ୍ୟ ଚିତ୍ର କାଟିଥିଲେ ଏବଂ ଆପଣଙ୍କୁ ପ୍ରଶଂସା କରିଥିଲେ। କେଉଁ କେଉଁ ଏମିତି ଚିତ୍ର, ନେତା ହୁଅନ୍ତୁ, ସେଲିବ୍ରିଟି ହେଉ, ଏମିତି ଚିତ୍ର କାଟିଛନ୍ତି ଆଉ ପ୍ରଶଂସିତ ହୋଇଛନ୍ତି?
ପହିଲା ତ ପାଣ୍ଡିଆନ ସାର୍ଙ୍କର ଫଟୋ ବନେଇଥିଲୁ। ଆମର୍ ପୂର୍ବତନ CM ଯିଏକି ନବୀନ ପଟ୍ଟନାୟକ, ତାଙ୍କଟା ବି ବନେଇକିନା ବନେଇଥିଲି। ମୋତେ ଚିତ୍ର କରିବା ବହୁତ ଖୁସି ଲାଗ୍ସି। ଆଉ ଚିତ୍ର ବି ପଢ଼ା ବାହାରେ ବନାସି। ପଢ଼ା ଟାଇମ୍ଟା ଗୋଟେ ଆଡ଼େ ଆଉ ଚିତ୍ର ଟାଇମ୍ଟା ଗୋଟେ ଆଡ଼େ, ଦୁଇଟା ଏକ୍ସଟ୍ରା ଏକ୍ସଟ୍ରା ଟାଇମ୍ ଟେବୁଲ୍ ଥିସି ଯେ ପଢ଼ା ସରିଲେ ଚିତ୍ର ବନାବି, ଚିତ୍ର ସରିଲେ ପଢ଼ା ବନାବି, ଏନ୍ତା ସେନ୍ତା ହେଇନା ମ୍ୟାନେଜ୍ କରିବାକୁ ପଡ଼ୁଛି।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଚିତ୍ର ହେବା ପାଇଁ, ଚିତ୍ରକରଟିଏ ହେବା ପାଇଁ ପ୍ରଥମେ କେମିତି ଧ୍ୟାନ ସହିତ କରିବାକୁ ପଡ଼େ ଆଉ ଏବଂ କେମିତି ନିମଗ୍ନ ହେବାକୁ ପଡ଼ିଥାଏ ଚିତ୍ର କାଟିବା ପାଇଁ?
ପହିଲା ତ ଯେନ୍ ବସ୍ତୁକେ ଦେଖାହେସି ବନାବାର୍ ଲାଗି, ତାହାକେ ପହିଲା ନିରୀକ୍ଷଣ କରାହେସି ଯେ କେନ୍ ଏଙ୍ଗେଲ୍ରୁ ସେ ଅଛେ, କେତେ ସାଇଜ୍ର ଅଛେ, କାଣା ଅଛେ, କେନ୍ କଲର୍ କେନ୍ ଅଛେ, ଲାଇଟ୍ କେନ୍ ଅଛେ, ଡାର୍କ କେନ୍ ଅଛେ, ପହିଲା ଦେଖ୍ବାକେ ପଡ଼୍ସି। ତାର୍ ପରେ କେନ୍ତା ବନାଲେ ସେଟା ଭଲ୍ ଦିଶ୍ବା, କି ସେ କଲର୍ ଦେଲେ ଭଲ୍ ଦିଶ୍ବା କି ଆର୍ କେନ୍ କଲର୍ ଦେଲେ ଭଲ୍ ଦିଶ୍ବା, ସେ ଜିନିଷକେ ମାଇଣ୍ଡକେ ପହିଲା ନିଆହେସି ଆଉ ସେ ଅନୁସାରେ ବନାହେସି।
ଆମର ସାଙ୍ଗେ ରିଷିବ ଆର୍ ରୋଶନଙ୍କର ବାପା ଅଛନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଦୁଇ ଯାଆଁଳା ପୁଅ, ଜଣେ ମାଟି କଳା ଆଉ ଜଣେ ଚିତ୍ରକଳା ଆଙ୍କୁଛନ୍ ଆର୍ ବେଶ ପ୍ରଶଂସିତ ହେଇଛନ୍। କେମିତି ମାନେ କାଟିଲେ ଆର୍ କେବେଠାରୁ ଏଇଟା କାଟି ବସୁଛନ୍ ଆର୍ ଆପଣ କେତେ ଖୁସି ବାପା ହିସାବରେ?
ନାଇଁ, ମୁଇଁ ତ ବାପା ହିସାବରେ ବହୁତ ଖୁସି। ମୋର ଖୁସି ହେବାର ସାଙ୍ଗରେ ସାଙ୍ଗେ ତାଙ୍କର ମାନେ ଶିକ୍ଷକ, ତାଙ୍କର ସାଙ୍ଗସାଥି, ଆମର ଗାଁ ପରିବେଶ ସମସ୍ତଙ୍କର ଲାଗି ଖୁସି।
ତ ଗୋଟେ ଜିନିଷ ହେଲା, ସେମାନେ ଛୁଆ ଦିନରୁ ଏସବୁ ଉପରେ ତାଙ୍କର ୱିକନେସ୍ ଥିଲା। ଛୁଆ ଦିନରୁ ହିଁ ସେମାନେ ଆର୍ଟ କରୁଛନ୍, ଛୁଆ ଦିନରୁ ମାଟି କାମ କରୁଛନ୍। ଆଉ ଏଇଟା ହେଉଛି କଳାକାରର ଯାହା ବି କଳା ସେ ମାନେ ଫୁଟେଇ ପାରସି, ସେଟା ଆକ୍ଚୁଆଲି ଭଗବାନଙ୍କର ବରଦାନ। ଆଉ ଭଗବାନଙ୍କର ଏଇଟା ଗଡ଼୍ ଗିଫ୍ଟ ଜିନିଷ, ଭଗବାନଙ୍କର ପ୍ରଦତ୍ତ ଜିନିଷ ଗୁଡ଼ାକ। ଭଗବାନ ଚାହିଁଛନ୍ ବୋଲି ସେମାନେ ଆଜି ଆର୍ଟ ଉପରେ ଏତ୍କି ଦୂର ମାନେ ଟିକେ ଇମ୍ପ୍ରୁଭ୍ କରିଛନ୍।
କେବଳ ଯେ ପାଠପଢ଼ା ନୁହେଁ, ସେ ଇ ଦୁଇ ଭାଇ ଯାଆଁଲା ହୋଇକରି ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ଇହାଚେନ୍ ଜିଲ୍ଲାନେ ବେଶ ଚର୍ଚ୍ଚା ଆନିଛନ୍। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗାଁନୁ ଭାର୍ଜନ ପ୍ରଧାନ, କଳିଙ୍ଗ ଟିଭି।